ମତେ ଭଲ ପା, ନହେଲେ ଗୁଳି ଖା। ମୋର ହେବୁନି ତ କାହାର ହେବାକୁ ଦେବିନି। ହାର୍ଟ ମାଗିଲା, ନ ଦେବାରୁ ହାର୍ଟକୁ ଗୁଳି କଲା। ପାଗଳ ପ୍ରେମିକର ବର୍ବରତା। ପ୍ରପୋଜ କରି କରି ଥକିଲା, ମନା କରିବାରୁ ରକ୍ତମୁଖା ହେଲା। ହରିୟାଣା ଫରିଦାବାଦରେ ଲୋମଟାଙ୍କୁରା ଦୃଶ୍ୟ। ସିସିଟିଭିରେ କଏଦ ହେଲା ଏକତରଫା ପ୍ରେମରେ ବିଫଳ ପ୍ରେମିକର ଛାତିଥରା କାଣ୍ଡ। ପଏଣ୍ଟ ବ୍ଲାଙ୍କରେ ପ୍ରେମିକାକୁ ଗୁଳି। ପ୍ରଥମେ ଦେଖିନିଅନ୍ତୁ ସେହି ନୃଶଂସ ହତାଶିଆ ପ୍ରେମିକକୁ। ଏ ହେଉଛି ଯତୀନ ମଙ୍ଗଲ। ଯତୀନ ଯାହା ଘଟାଇଛି ତାହା ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଦେଖିନିଅନ୍ତୁ ଏ ସିସିଟିଭି ଫୁଟେଜକୁ। 3 ନଭେମ୍ବର 2025, ସୋମବାର ସନ୍ଧ୍ୟା 5ଟା। ଡାହାଣ ପଟେ ବାଇକ୍ ପାଖରେ ଛିଡ଼ା ହୋଇଛି ଯତୀନ। ନାବାଳିକା ଲାଇବ୍ରେରୀରୁ ପାଠ ପଢ଼ି ଘରକୁ ଫେରୁଥାନ୍ତି। ସାଙ୍ଗରେ ଥାନ୍ତି ତାଙ୍କର ଆଉ ଦୁଇ ଜଣ ସାଙ୍ଗ। ଯତୀନ ଜାଣିଥିଲା ନାବାଳିକା ଫେରିବାର ସମୟ, ସେଥିପାଇଁ ସେ ଛକିକି ଥିଲା। ମୁହଁ ବୁଲେଇ ଦେଖୁଛି ନାବାଳିକା ଜଣକ ଆସିବାର। ଯେତେବେଳେ ନାବାଳିକା ତା ପାଖାପାଖି ହେଲେ, ସେତେବେଳେ ସେ ବ୍ୟାଗରୁ ବାହାର କଲା ବନ୍ଧୁକ ଏବଂ ଦୌଡ଼ିଗଲା ତାଙ୍କ ପାଖକୁ, ଆଉ ତାପରେ ଚଳାଇଲା ଆଖିବୁଜା ଗୁଳି। ଯତୀନ ଦୁଇଥର ଗୁଳି ଫୁଟେଇଛି। ସେ ନାବାଳିକାଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲା, କିନ୍ତୁ ନାବାଳିକା ତାଙ୍କ ହାତ ଟେକିଦେବାରୁ ଗୁଳି ବାଜିଥିଲା କାନ୍ଧରେ। ଅନ୍ୟ ଗୁଳିଟି ସେଠି ଥିବା ଘର ଝରକାରେ ବାଜିଛି। ଗୁଳି ମାରି ସେଇଠାରେ ହିଁ ବନ୍ଧୁକକୁ ଫୋପାଡ଼ି ତତ୍କ୍ଷଣାତ୍ ସେ ବାଇକ୍ ଧରି ଚାଲିଯାଇଥିଲା। ଏପଟେ ଗୁଳି ଖାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହେଉଥାନ୍ତି ନାବାଳିକା। ହରିୟାଣା ଫରିଦାବାଦର ବଲ୍ଲଭଗଡ଼ ଶ୍ୟାମ କଲୋନୀରେ ଲୋକେ ଗୁଳି ଶବ୍ଦ ଶୁଣି ଚକିତ ହୋଇଗଲେ। କ'ଣ ଘଟିଲା ବୋଲି ସେମାନେ ହଠାତ୍ ଜାଣିପାରିଲେନି। ତେବେ ନାବାଳିକା ଛଟପଟ ହେଉଥିବା ଦେଖି ସେଠାକାର ଲୋକେ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଗଲେ। ଏବେ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସେଠାକାର ବାସିନ୍ଦା।
मैंने वो दिवाली के टाइम हो सकता बच्चे चला रहे हो पटाखे। एक उसके तुरंत बाद एक लड़की की बहुत जोर की रोने की आवाज़ आई, चिल्ला रही थी बहुत जोर जोर की। मैं सोचा कोई बच्चा जल गया है, तो मैं दुकान का काम छोड़कर भगा इस साइड। तो लड़की के हाथ में आर पार सुराख हो गया यहाँ पे, और एक कंधे पे से खून निकल रहा था, हाथ में खून निकल रहा था, मुंह पे बहुत सारे छर्रे छर्रे के निशान हुए थे, वहाँ से खून टपक रहा था। फिर मैं फटाफट रुमाल से उसका हाथ यहाँ से साफ किया और ये कंधे से रुमाल पूछा। फिर फटाफट एक बगल में मकान, सरदार जी का मकान है, उनका लड़का उनको लेके सर्वोदय अस्पताल ले गए उसको।
हमने ये आवाज़ सुनी थी जी, एक पटाखे की सी आवाज़ आई थी जी, तो किसी बच्ची को गोली मार दी थी। 5, 5:15 के आसपास की होगी। बाइक पे आया था, अकेला था।
ଏ ହେଉଛି କ୍ରାଇମ୍ ସ୍ପଟ୍। ଏଇଠାରେ ହିଁ ଯତୀନ ଗୁଳି କରିଥିଲା ଯୁକ୍ତ 2 ପଢିଥିବା ନାବାଳିକା ଉପରକୁ। ଦେଖନ୍ତୁ କେମିତି ସେଠି ଥିବା ଘରର ଝରକା ଭେଦି କଣା କରିଦେଇଛି ଗୁଳି। ଏଠୁ ମାତ୍ର କିଛି ମିଟର ଦୂରରେ ତାଙ୍କ ଘର ରହିଛି। ଆଉ କିଛି ସମୟ ଯାଇଥିଲେ ସେ ପହଞ୍ଚି ଯାଇଥାନ୍ତେ ଘରେ। ହେଲେ ତା ପୂର୍ବରୁ ଯତୀନ ତାଙ୍କୁ ଗୁଳି କରିଦେଇଛି। ପ୍ରେମିକାକୁ ନିଜର ନ କରିପାରି ହତାଶ ହୋଇ ଏ ରକ୍ତାକ୍ତ କାଣ୍ଡ ଘଟାଇଥିବା ଯତୀନ ଏବେ ଫେରାର ଅଛି। ତାକୁ ଖୋଜିବାକୁ ପୋଲିସ ଓ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଛନ୍ତି। ଖୁବ୍ ଶୀଘ୍ର ସେ ଆରେଷ୍ଟ ହେବ ବୋଲି ପୋଲିସ କହିଛି।
कल ये सूचना मिली थी, एक लड़की के ऊपर एक ने गोली चला दी है। हम तुरंत मौके पहुंच गए और वहां से जो है ना लड़की की हमने हॉस्पिटल में पहुंच कर स्टेटमेंट ले ली है, उस पर एफआईआर दर्ज कर ली है। आरोपी की तलाश जारी है। ये तभी तफ्तीश का सब है। वैसे जानती है लड़की उसको पहले से, काफ़ी दिनों से नहीं जानती हूँ उससे।
ପ୍ରେମ ପାଗଳ କରିଦିଏ। ପ୍ରେମକୁ ପାଇବା ପାଇଁ ମଣିଷ ସବୁକିଛି କରିପାରେ ଆମେ ଶୁଣିଛେ। ହେଲେ ପ୍ରେମ ପାଇଁ ଏବେ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ନିଜର ନ କରିପାରିଲେ ପ୍ରେମିକ ଜଘନ୍ୟ କାଣ୍ଡ ଘଟାଉଛି। ହେଲେ ଅପରାଧର ପରିଣତି ଯେ କେତେ ଭୟଙ୍କର ସେ ବୋଧେ ଭୁଲି ଯାଉଛି। Bureau report, OTV.